ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ତ୍ରିସ୍ତରୀୟ ମାସ୍କ କିଣାରେ ବଡ଼ ଧରଣର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟ ଔଷଧ ନିଗମ ପକ୍ଷରୁ ଦୁଇଟି କମ୍ପାନୀରୁ ଭିନ୍ନ ଭିନ୍ନ ଦରରେ ମାସ୍କ କିଣାଯାଇଥିବା ବେଳେ ମାସ୍କର ଦର ବୃଦ୍ଧି ନେଇ ପ୍ରଶ୍ନ ଉଠୁଛି। କାରଣ ମାତ୍ର 2 ଦିନରେ ଗୋଟିଏ ମାସ୍କ ପିଛା ଦର 6 ଟଙ୍କା ବଢ଼ିଯାଇଛି।
କରୋନା ମହାମାରୀ ଭିତରେ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ରାଜ୍ୟ ଔଷଧ ନିଗମ ପକ୍ଷରୁ ତ୍ରିସ୍ତରୀୟ ମାସ୍କ କିଣାଯାଇଛି। ହେଲେ ଏହି ମାସ୍କର ଦରକୁ ନେଇ ଏବେ ପ୍ରଶ୍ନ ଉଠିଛି, କାରଣ ଦୁଇଟି କମ୍ପାନୀରୁ ଭିନ୍ନ ଭିନ୍ନ ଦରରେ ମାସ୍କ କିଣାଯାଇଛି। ଏପ୍ରିଲ 15 ତାରିଖରେ ହରିୟାଣାର ସିଟ୍ରୁଲା ଟୁଲିପ୍ ପ୍ରାଇଭେଟ୍ ଲିମିଟେଡ୍ 5 ଲକ୍ଷ ୟୁନିଟ୍ ତ୍ରିସ୍ତରୀୟ ମାସ୍କ ଦେବା ପାଇଁ ଡିଲ୍ ହୋଇଥିଲା। ଗୋଟିଏ ମାସ୍କ ପାଇଁ ଦାମ ଥିଲା 9 ଟଙ୍କା 90 ପଇସା ଏବଂ ଏଥିପାଇଁ ନିଗମ 49,50,000 ଟଙ୍କା ଖର୍ଚ୍ଚ କରିଥିଲା। ଏହାର 2 ଦିନ ପରେ ଅର୍ଥାତ୍ ଏପ୍ରିଲ 17 ତାରିଖରେ ତାମିଲନାଡୁର ବିଷ୍ଣୁ ଡିସ୍ପୋଜେବଲ ପ୍ରାଇଭେଟ୍ ଲିମିଟେଡ୍ ଠାରୁ 30 ଲକ୍ଷ ୟୁନିଟ୍ ତ୍ରିସ୍ତରୀୟ ମାସ୍କ କିଣାଯାଇଥିଲା। ଏଥିପାଇଁ ସରକାର ଖର୍ଚ୍ଚ କରିଥିଲେ 4 କୋଟି 80 ଲକ୍ଷ ଟଙ୍କା। ତେବେ ଏହି ଡିଲ୍ରେ ଗୋଟିଏ ତ୍ରିସ୍ତରୀୟ ମାସ୍କର ଦାମ ଥିଲା 16 ଟଙ୍କା। ମାତ୍ର 2 ଦିନରେ ବଢ଼ିଯାଇଥିଲା ମାସ୍କର ଦାମ। ଖାଲି ସେତିକି ନୁହେଁ, ଯେଉଁ କମ୍ପାନୀ ଅଧିକ ଦର ନେଉଥିଲା ସେହି କମ୍ପାନୀ ଠାରୁ ହିଁ ଅଧିକ ପରିମାଣର ମାସ୍କ କିଣାଯାଇଥିଲା। ପ୍ରଥମ କମ୍ପାନୀ ଠାରୁ ଦ୍ୱିତୀୟ କମ୍ପାନୀ ପ୍ରତ୍ୟେକ ମାସ୍କ ପିଛା ପାଖାପାଖି 6 ଟଙ୍କା 10 ପଇସା ଅଧିକ ଦାମ ନେଉଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଏହି କିଣାବିକା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି କି? ଦୁଇଟି କମ୍ପାନୀରୁ ଭିନ୍ନ ଭିନ୍ନ ଦରରେ ତ୍ରିସ୍ତରୀୟ ମାସ୍କ କିଣାଯିବାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ଓ କେଉଁ ସ୍ଥିତିରେ ଅଧିକ ଟଙ୍କା ଦେଇ ମାସ୍କ କିଣାଯାଇଛି, ସେ ନେଇ ବି ପ୍ରଶ୍ନ ଉଠିଛି। କାରଣ ବର୍ତ୍ତମାନ ସ୍ଥିତିରେ ମହାରାଷ୍ଟ୍ରର ଏକ କମ୍ପାନୀ ଗୋଟିଏ ତ୍ରିସ୍ତରୀୟ ମାସ୍କ ପିଛା 6 ଟଙ୍କା 50 ପଇସାରେ ଦେବାକୁ ରାଜି ଅଛନ୍ତି। ଏପରିକି ସପ୍ତାହ ଭିତରେ 5 ଲକ୍ଷ ୟୁନିଟ୍ ଦେବା ପାଇଁ କମ୍ପାନୀ ପ୍ରସ୍ତୁତ।
ये जो ट्रिपल लेयर मास्क है,
हाँ।
वो उड़ीसा गवर्नमेंट प्रोक्योर कर रहा था। तो पहले वो 5 लाख यूनिट के लिए 9.90 रेट में खरीदे, 9 रुपया 90 पैसा। वो 15 को खरीदे थे दो।
कौन सा 3 प्लाई?
ये टुलिप प्राइवेट लिमिटेड से खरीदे थे।
नहीं, लेकिन कौन सा वाला?
Triple layer mask.
Triple layer, okay.
जी। और 17 तारीख को, 15 को 9.90 और 17 तारीख को 16.10 में खरीदे। एक्चुअली क्या रेट चल रहा है?
मैं सर जेन्युइन माल, अच्छा स्टिचिंग प्लाई का क्वांटिटी रहेगा ना, तो 6.5 रुपए में दे सकता हूँ आपको।
6.5 रुपये में?
जी सर।
अच्छा, लेकिन 5 लाख यूनिट आप दे सकते हैं एक साथ?
दे सकता हूँ ना सर, टाइम दोगे थोड़ा सा तो दे दूंगा।
कितने दिन?
रेडी है मेरे पास, 2 लाख 3 लाख पीस तो रेडी है। 5 लाख यूनिट आप मेरे को थोड़ा टाइम दोगे, हफ्ता भर दोगे तो मैं कर दूंगा।
କରୋନା ମହାମାରୀ ଦେଖାଦେବା ପରେ ମାସ୍କର ଚାହିଦା ବୃଦ୍ଧି ପାଇଥିଲା। କୋଭିଡ ଯୁଦ୍ଧରେ ସାମିଲ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ରାଜ୍ୟ ଔଷଧ ନିଗମ ପକ୍ଷରୁ ମାସ୍କ କିଣାଯାଇଥିଲା। ତେବେ ଏହି ମାସ୍କ କିଣାରେ ଏକ ବଡ଼ ଧରଣର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ତେବେ ସମ୍ବାଦକୁ ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶିକା ଯାମିନୀ ଷଡ଼ଙ୍ଗୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତ୍ରିସ୍ତରୀୟ ମାସ୍କର ଚାହିଦା ବଢ଼ିଯିବାରୁ କେନ୍ଦ୍ର ସରକାର ତ୍ରିସ୍ତରୀୟ ମାସ୍କ ପାଇଁ ପ୍ରଥମେ 10 ଟଙ୍କା ଏବଂ ପରେ ଏହାକୁ 16 ଟଙ୍କାକୁ ବୃଦ୍ଧି କରିଥିଲେ। କରୋନା ସମୟରେ ଯାହା ବି କିଣାଯାଇଛି ତାହା ଜରୁରୀକାଳୀନ କ୍ରୟାଦେଶ କମିଟିର ଅନୁମୋଦନରେ କିଣାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।